ଗୁଣିଆକୁ ଏମିତି କରୁଥିଲି, ଭୂତକୁ ଏମିତି କରୁଥିଲି, ସେ ଭସ୍ ଢାଇଁ ଢାଇଁ ହିଡ଼ିଙ୍ଗ କିଡ଼ିଙ୍ଗ ଫିଡ଼ିଙ୍ଗ ଫସ୍, ଡବା ଭିତରେ ପସ୍। କନଫିଡେଣ୍ଟଲି ମୁଁ ଲେଖିଦେବି ଫିଲ୍ମ ହିଟ୍ ହବ, ମୁଁ କହିଦେବି ଫିଲ୍ମ ହିଟ୍ ହବ, ମୁଁ ଯାହାକୁ ନେବି ନ୍ୟୁ କମର ମାନଙ୍କୁ ହିଟ୍ କରେଇ। ସଞ୍ଜୟ ନାୟକ ଅରଫ ଟୁଟୁ ନାୟକ, ଆପଣ ଜାଣିଥିବେ, ସେ ଏମିତି କହୁଥିଲେ, ମୁଁ ଯୋଉ ହିରୋକୁ ନେଇକି ଫିଲ୍ମ ବନେଇ ଫିଲ୍ମ ସୁପର ହିଟ୍। ସେ ବି। ସୋ ହ୍ୟାଲୋ, ହାଇ, ନମସ୍କାର। ତ ଭାଇମାନେ, ଆଜି ଆମେ କଥା ହବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତିକି ଫିଲ୍ମ ହେଇଛି, ସବୁ ଫିଲ୍ମକୁ ପଛରେ ପକେଇବା ସବୁଠୁ ବ୍ୟୟବହୁଳ ଫିଲ୍ମ ଆଜ୍ଞା ହବା ପାଇଁ ଯାଉଛି, ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ମନ୍ତ୍ରମୁଗ୍ଧ। ସବୁଠୁ ବ୍ୟୟବହୁଳ ଫିଲ୍ମ, ଠିକ ଅଛି। ତ ବଡ ବଜେଟରେ ଫିଲ୍ମ ନିର୍ମାଣ ହେଇଛି ଆଜ୍ଞା, ଯାହାର ଆଉ ଗୋଟେ ଅଫିସିଆଲି ଗୀତଟେ ଆସିଛି, ସେ ବିଷୟରେ ଆମେ କଥା ହବା। ଗୀତଟି କଣ, ଗୀତଟି ରହିଛି କଣ ଦେଖିବା। ଏ କଣ ଗୀତ, ଢିଙ୍କିନ୍ତା ଡମକିନ୍ତା ଢିଙ୍କିନ୍ତା କରୁଛି। ତ ଚାଲ ଫୁଲ ଗୀତଟି ଆମେ ଦେଖିବା ଆଉ ଗୀତଟି ବିଷୟରେ ଆମେ କଥା ହବା, କେମିତି କଣ ହେଇଛି ଗୀତଟି କେମିତି, ଚାଲ ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଭାଇମାନେ, ପ୍ରଥମ ମୁଁ କହିବି ଏଇ ଗୀତଟିର ଟାଇଟେଲ ଯାହା ରହିଛି ଡବା ଭିତରେ ପସ୍, ୟାକୁ ଗାଇଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍ ଏବଂ ଏ ଗୀତଟିକୁ ସେ ଲେଖିଛନ୍ତି ମଧ୍ୟ ଦିବ୍ୟଜ୍ୟୋତିଙ୍କ ସହିତ। ଗୀତଟି ଲେଖିଛନ୍ତି ମଧ୍ୟ ପପୁ ପମ୍ପମ୍, ଠିକ ଅଛି। ତେଣୁ କରିକି ପପୁ ପମ୍ପମ୍ଙ୍କ ଭଏସରେ ଗୀତଟି ଆସିଛି ଆଜ୍ଞା, ଯାହାର ଟାଇଟେଲ ଡବା ଭିତରେ ପସ୍। ତ ପ୍ରଥମ ମୁଁ କହିବି, ଏଇ ଗୀତଟି ଯେତେବେଳେ ମୁଁ ଦେଖିଲି ଫାଷ୍ଟ, ମୁଁ ତ ସବୁବେଳେ ଦେଖେ ମନ୍ତ୍ରମୁଗ୍ଧ, ଯେହେତୁ ଅନୁପମ ପଟ୍ଟନାୟକଙ୍କ ଫିଲ୍ମ, ସମସ୍ତେ ଚାହାନ୍ତି କିଛି ତ ୟୁନିକ୍ ହେଇଥିବ, ଭଲ ହେଇଥିବ ବୋଲି ଭାବନ୍ତି ସମସ୍ତେ। ତେଣୁ କରିକି ମୁଁ ବି ଗୀତଟି ଫାଷ୍ଟ ମୁଁ ଦେଖିଲି, ମାନେ କଣ କହିବି, ମୁଁ ତାପରେ କମେଣ୍ଟସ ବି ଦେଖିଲି, ବହୁତ ଜଣ ଲେଖିଛନ୍ତି ବଢିଆ ଗୀତ, ବଢିଆ ହେଇଛି, ଲାଜବାବ। କଣ ଦେଖିକି ବଢିଆ କହୁଛନ୍ତି ମୁଁ ସେଇଟା ଜାଣିପାରୁନି। ମାନେ କଣ ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ବୋଲିକି ଆପଣ ମାନେ ଭଲ କହୁଛନ୍ତି ନା ଗୀତଟି ଶୁଣିକି ଆପଣମାନଙ୍କ କାନକୁ ଭଲ ଲାଗିଛି ବୋଲି ଭଲ କହୁଛନ୍ତି, ଏଇଟା ବି ମୁଁ ଜାଣିପାରୁନି। କାହିଁକି ନା ଗୀତଟି ଖାଲି ଢାଏ ଢାଏ ଆବାଜ ହଉଛି, ଆଉ କିଛି ନାହିଁ।
ମାରି ଅରେ କହେ ତାକୁ ହଟ ଚଲ ଚଲ ଚଲ, ଆରେ ହିମ୍ କ୍ଲିମ୍ ଭସ୍ ଏ ଭସ୍ ଏ ଭସ୍, ତୁ ଡବା ଭିତରେ ପସ୍ ଏ ପସ୍।
ଆଉ ଲିରିକ୍ସ ଯାହା ଇଚ୍ଛା ତାହା ସେ କହୁଛି, ଯାହା ଇଚ୍ଛା ତାହା ସେ। ଗୁଣିଆକୁ ଏମିତି କରୁଥିଲି, ଭୂତକୁ ଏମିତି କରୁଥିଲି, ସେ ଭସ୍ ଢାଇଁ ଢାଇଁ ହିଡ଼ିଙ୍ଗ କିଡ଼ିଙ୍ଗ ଫିଡ଼ିଙ୍ଗ ଫସ୍, ଡବା ଭିତରେ ପସ୍। ଭାଇ, ଏ କି ଗୀତ ୟାର? ହଁ, ମାନେ ଏହି ଗୀତକୁ ସମସ୍ତେ କହୁଛନ୍ତି ବା ବଢିଆ ଗୀତ, କି ସୁନ୍ଦର ଗୀତ ବନେଇଦେଲେ, କେତେ ସୁନ୍ଦର ହେଇଛି। ମୁଁ ବୁଝିପାରୁନି ଆପଣମାନେ ଏଇଟା ଶୁଣୁଛନ୍ତି ନା ଖାଲି ଦେଖି ଦଉଛନ୍ତି ମନ୍ତ୍ରମୁଗ୍ଧରେ ଗୀତ ବୋଲିକି ଲେଖି ଦଉଛନ୍ତି ସେମିତି, ନା ଭାବି ଦଉଛନ୍ତି ସେମିତି? ଆପଣମାନଙ୍କ କାନକୁ ବି ତ ଭଲ ଲାଗିବା ଦରକାର ନା? ନା ଆପଣଙ୍କର ରୁଚି ଜ୍ଞାନ ବି ହଜିଗଲା? ମାନେ କଣ କହିବି ଆପଣମାନଙ୍କୁ, ମାନେ ଯୋଉମାନେ ବି ଲେଖୁଛନ୍ତି କି ଜାଣୁଛନ୍ତି, ମୁଁ ଜାଣିପାରୁନି ସେମାନେ ଆକ୍ଚୁଆଲି ମନ୍ତ୍ରମୁଗ୍ଧ ଅନୁପମ ପଣ୍ଡାଙ୍କ ଫିଲ୍ମ ବୋଲିକି ସେମିତି ଖାଲି ତାରିଫ କରିଦଉଛନ୍ତି ନା କିସ? ଭାଇ, ଆକ୍ଚୁଆଲି ହୃଦୟ ଭିତରୁ ଆପଣମାନେ ତାରିଫ କରନ୍ତୁ ନା, ଯୋଉଟା ଭଲ ସେଟାକୁ ଭଲ କୁହନ୍ତୁ। ମୁଁ ଏଥିରେ କୋଉ ହିରୋକୁ କାହାକୁ ରାଗୁନାହିଁ, ମୁଁ ଗୀତଟା ବିଷୟରେ ହିଁ କହୁଛି ଆପଣମାନଙ୍କୁ। ଯୋଉ ଗୀତଟା ଆସିଛି ଡବା ଭିତରେ ପଶ, ୟାର କଣ ଲିରିକ୍ସ, କଣ ଗୀତ, କଣ ଖାଲି ଢାଇ ଢାଇ ଆବାଜ ହଉଛି, ଢିଙ୍ଗ ଢାଙ୍ଗ ଠ ଠା ଏମିତି ସବୁ ଆବାଜ। ତ ଏମିତି ମତେ ଲାଗିଲା, ମତେ ପାର୍ଟିକୁଲାର ଭଲ ଲାଗିଲା ନାହିଁ ଗୀତ। ମୁଁ ସିଧା ଏଇଟା ମୁଁ କହୁଛି ଆପଣମାନଙ୍କୁ, ଯଦିଓ ଭଲ ଲାଗିଛି ସେଇଟା ଭଲ କଥା, କିଛି ଅସୁବିଧା ନାହିଁ। ମତେ ଭଲ ଲାଗିଲା ନାହିଁ। ଆଉ ଯଦି କୋଉମାନଙ୍କୁ ଭଲ ଲାଗୁନି ଭାଇ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ବହୁତ ଭଲ କଥା। ବାକି ରହିଲା ମେ 1ରେ ଫିଲ୍ମ ରିଲିଜ ହବ। ରିଲିଜ ହେଲେ ଆମେ ଆଗ ଦେଖିବା ଫିଲ୍ମଟି କେମିତି ହେଇଛି କେମିତି ନାହିଁ, ତାପରେ ଆମେ ତ ମୁଭି ବିଷୟରେ କହିବା ଆଜ୍ଞା। ତାପରେ ମୁଁ କହିବି ଏଇ ଫିଲ୍ମରେ ୟା ପୂର୍ବରୁ ଆଉ ଗୋଟେ ଗୀତ ଆସିଥିଲା, ଯୋଉଟା ଉଡି ଉଡି ଯାଉଥିଲେ କଣ ହଉଥିଲେ, ସେଇଟା ତ ଛାଡ଼, ଆଉ ମୁଁ ସେ ବିଷୟରେ କିଛି କହିବି ନାହିଁ। ବାକି ରହିଲା, ମୁଁ ୟା ପୂର୍ବରୁ ଗୋଟେ ଏମାନଙ୍କ ଉପରେ ଭିଡ଼ିଓ ଆଣିଥିଲି, ଡିରେକ୍ଟର ଅନୁପମ ପଣ୍ଡାଙ୍କ ଉପରେ ଭିଡ଼ିଓ ଆଣିଥିଲି, ଯୋଉଥିରେ ମୁଁ କହିଥିଲି କି ଏମାନଙ୍କର ଗର୍ବ ବଢିଗଲାଣି। ସେଇଥିରେ ବହୁତ ଜଣ ଭାଇ ସହମତ ଦେଲେ, ଆଉ କିଛି ଜଣ କହିଛନ୍ତି କି ଭାଇ କନଫିଡେଣ୍ଟ ରହିବା ଦରକାର ଡିରେକ୍ଟରଙ୍କ ପାଖରେ। ଆଉ କିଛି ଜଣ ଭାଇମାନେ ଭିଡ଼ିଓ ମଧ୍ୟ କରିଛନ୍ତି, କହିଛନ୍ତି କି ସବୁ ଡିରେକ୍ଟର କନଫିଡେଣ୍ଟ ରଖିବା କଥା, ସବୁ ଡିରେକ୍ଟର ଭାବିବା କଥା କି ମୋ ଫିଲ୍ମ ଭଲ ହଉ, ମୋ ଫିଲ୍ମ ସବୁ ଫିଲ୍ମର ରେକର୍ଡ କାଟୁ, ସବୁ ଫିଲ୍ମଠୁ ସବୁଠୁ ଭଲ ହୁଏ, ଭଲ କରୁ ବୋଲି ସମସ୍ତେ ଭାବିବା କଥା। ଆଜ୍ଞା, ଏଇଟା ଠିକ କହିଛନ୍ତି। ଆଉ ପ୍ରତ୍ୟେକଟି ଡିରେକ୍ଟର ଏଇଟା ଭାବେ, ହଁ, ସେ ନିହାତି ଭାବେ କି ମୋ ଫିଲ୍ମଟା ସବୁ ଫିଲ୍ମଠୁ ଭଲ ହଉ, ସବୁ ଫିଲ୍ମ ବେଷ୍ଟ ହଉ, ସବୁ ଫିଲ୍ମର ରେକର୍ଡ କାଟୁ, ସବୁ ଡିରେକ୍ଟର ଭାବନ୍ତି। କିନ୍ତୁ କେହି କୁହନ୍ତିନି କି ମୁଁ ଯୋଉ ଫିଲ୍ମଟା କରିବି ସେଇ ଫିଲ୍ମଟା ହିଟ୍ ହେଇଯିବ। ଏଇଟା କି କୁହନ୍ତିନି, ଭାବନ୍ତି। ସବୁ ଡିରେକ୍ଟର ଭାବିବେ ଆଜ୍ଞା। ସମସ୍ତଙ୍କ କାମକୁ ସମସ୍ତେ ତାରିଫ କରନ୍ତି, ସମସ୍ତେ ଭାବିବେ, କିନ୍ତୁ କେହି କୁହନ୍ତିନି ଯେ ମୁଁ ଯୋଉ ଫିଲ୍ମଟା ବନେଇବି ସେଇଟା ସୁପରହିଟ୍, ଆଉ କାହା ଫିଲ୍ମ ସୁପରହିଟ୍ ହବ ନାହିଁ। ଏମିତି କେହି କୁହନ୍ତିନି। ଭାବନ୍ତି ସମସ୍ତେ ମୋ ଫିଲ୍ମ ଭଲ ହଉ, କାରଣ ଭାବିବା ବି ଦରକାର, କାରଣ ମୁଁ ଭଲ କାମ କରିଛି, ଭାବିବା ଦରକାର। କହି କହି କେହି କରନ୍ତିନି, କାମ କରିକି ଦେଖାନ୍ତି। ମୁଁ କାମ କରିଦେବି, ଲୋକମାନେ ତାରିଫ କରିବେ। ମୁଁ ନିଜେ ନିଜେ କହିବି ମୁଁ ଭଲ କାମ କରିଛି, ମୁଁ ଭଲ କାମ କରିଛି, ମୁଁ ଭଲ କାମ କରିଛି। ଭାଇ, ଲୋକମାନେ କହିବା ଦରକାର ନା। ଆଉ ଓଭର କନଫିଡେଣ୍ଟ, ଆପଣ କହୁଛନ୍ତି କନଫିଡେଣ୍ଟ ତ ରହିବା ଦରକାର ସବୁ ଡିରେକ୍ଟର ପାଖରେ। ସବୁ ଡିରେକ୍ଟର ଭାବିବେ, ହଁ, ମୁଁ ଭଲ ଫିଲ୍ମ କରିଛି, କାଶ ଦର୍ଶକ ମାନଙ୍କୁ ଭଲ ଲାଗିଯାଉ, ବାସ୍, ଏମିତି ଭାବନ୍ତି ସେ ନିଜ ମନ ଭିତରେ। କିନ୍ତୁ କେହି ଦର୍ଶକ ମାନଙ୍କୁ ଓପନଲି କହିବେ ନାହିଁ ମୁଁ ଭଲ ଫିଲ୍ମ କରିଛି, ଦେଖିବ, ବହୁତ ବହୁତ ଭଲ ହବ, କନଫିଡେଣ୍ଟଲି ମୁଁ ଲେଖିଦେବି ଫିଲ୍ମ ହିଟ୍ ହବ, ମୁଁ କହିଦେବି ଫିଲ୍ମ ହିଟ୍ ହବ, ମୁଁ ଯାହାକୁ ନେବି ନ୍ୟୁ କମର ମାନଙ୍କୁ ହିଟ୍ କରେଇଦେବି। ସଞ୍ଜୟ ନାୟକ ଦିନେ ଏମିତି କହୁଥିଲେ, ସଞ୍ଜୟ ନାୟକ ଅରଫ ଟୁଟୁ ନାୟକ, ଆପଣ ଜାଣିଥିବେ, ସେ ଏମିତି କହୁଥିଲେ, ମୁଁ ଯୋଉ ହିରୋକୁ ନେଇକି ଫିଲ୍ମ ବନେଇ ଫିଲ୍ମ ସୁପରହିଟ୍, ସେ ବି ରାତାରାତି ସୁପରହିଟ୍, କିନ୍ତୁ ହେଲାନି। ତେଣୁ କରିକି ଏମିତି ସବୁ ହୁଏ। କନଫିଡେଣ୍ଟ ରଖ ନିଜ ଭିତରେ କି ଭଲ କାମ କରିଛି, ରିଲିଜ ହେଲେ ସମସ୍ତେ ତାରିଫ କରିବେ। କିନ୍ତୁ ସମସ୍ତଙ୍କୁ କହି ବୁଲିବା କଥା ନୁହଁ। କହି କହି କିଛି କାମ କରାଯାଏ ନାହିଁ, କାମ କରିକି ଦେଖେଇବା ପାଇଁ ପଡେ। ତେଣୁ କରିକି ମୋର ଏ କଥା। ଆଉ ଯୋଉ ଆବା ଡାବା ଚବା ଗୀତ ଯୋଉ ଆସିଛି ଡବା ଭିତରେ ପଶ, ସେ ଗୀତଟି ମତେ ଭଲ ଲାଗିଲାନି ଭାଇ। ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ କରନ୍ତୁ। ଚାଲ, ଏଇ ଗୀତ ବିଷୟରେ ମୋର ଟିକେ କହିବାର ଥିଲା, କହିଦେଲି। ଆଶା କରୁଛି ଆପଣଙ୍କୁ କେତେ ଦୂର ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।